ତାଲିବାନ ହାତକୁ ଗଲା ପଞ୍ଜଶୀର। ସମ୍ପୂର୍ଣ୍ଣ ଭାବରେ ପଞ୍ଜଶୀରକୁ ନିଜ ଅକ୍ତିଆରକୁ ନେଇଥିବା ଦାବି କରିଛି ତାଲିବାନ। ତାଲିବାନ ମିଲିଟାରୀ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ୍ଦିନ ଏନେଇ ସୂଚନା ଦେବା ସହ ଜାରି କରିଛନ୍ତି ଏକ ଭିଡିଓ। ପଞ୍ଜଶୀରର ମୁଖ୍ୟ ପ୍ରବେଶ ପଥରେ ତାଲିବାନୀ ନିଜ ପତାକା ଉଡ଼ାଇଛନ୍ତି। ତାଲିବାନୀ କମାଣ୍ଡୋଙ୍କ ସହ କିଛି ବରିଷ୍ଠ ନେତା ଏହି ପତାକା ଉତ୍ତୋଳନ କରିଛନ୍ତି। ଯେଉଁ ଗେଟ୍ରେ ଅହମ୍ମଦ ମସୁଦ ଓ ଅମରୁଲ୍ଲା ସାଲେଙ୍କ ଫଟୋ ଲାଗିଥିଲା, ଯାହା ଦୀର୍ଘ ଦିନ ଧରି ନର୍ଦର୍ନ ଆଲାଏନ୍ସର ଅକ୍ତିଆରରେ ଥିଲା, ତାକୁ ଅଧିକୃତ କରିଛନ୍ତି ତାଲିବାନ।
افغانستان اسلامي امارت د اتلو غیرتمنو مشرانو ته مبارکي وایو چې د 20 دقیقې دي چې د پنجشیر په ولایت باندې سپین په کلمه پوښلی د اسلامي امارت بیرغ راپام سو.
ତେବେ ଏହି ଦାବିକୁ ଖଣ୍ଡନ କରିଛନ୍ତି ମାସୁଦ। ପଞ୍ଜଶୀର ଏବେ ବି ନର୍ଦର୍ନ ଆଲାଏନ୍ସର କର୍ତ୍ତୃତ୍ୱରେ ରହିଛି।
تاسو کتلی شئ، دا د پنجشیر ولایت مقام ده. فی الحاله د فراه قطعه، همدا شاته د هلمند قطعه.
ଗତକାଲିଠୁ ପଞ୍ଜଶୀର ଉପରେ ଆକ୍ରମଣ ହୋଇଥିଲା। ବାରମ୍ବାର ଏୟାର ଷ୍ଟ୍ରାଇକ୍ କରାଯାଇ ଅମରୁଲ୍ଲା ସାଲେଙ୍କୁ ହତ୍ୟା କରିବାକୁ ଚେଷ୍ଟା ହୋଇଥିଲା। ତେବେ ସାଲେ ଓ ମସୁଦ ସୁରକ୍ଷିତ ଥିବା ଜଣାପଡ଼ିଛି। ଅହମ୍ମଦ ମାସୁଦଙ୍କ ଘନିଷ୍ଠ ସହଯୋଗୀ ତଥା ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ମହମ୍ମଦ ଫହିମ ଦସ୍ତିଙ୍କ ମୃତ୍ୟୁ ହୋଇଛି। ସେପଟେ ଏହି ସଂଘର୍ଷକୁ ବନ୍ଦ କରି ଶାନ୍ତି ବାର୍ତ୍ତା ଦେବାକୁ ଆଜି ଆଫଗାନ ଧର୍ମଗୁରୁମାନେ ପରାମର୍ଶ ଦେଇଛନ୍ତି।
افغانستان اسلامي امارت د اتلو غیرتمنو مشرانو ته مبارکي وایو چې د 20 دقیقې دي چې د پنجشیر په ولایت باندې د سپین په کلمه پوښلی د اسلامي امارت بیرغ راپام سو. تاسو کتلی شئ، د پنجشیر ولایت مقام ده. فی الحاله د فراه قطعه، همدا شاته د هلمند قطعه.
ତ ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ତୁଲିପ ସୁବର୍ଣ୍ଣ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ତାଲିବାନ ବର୍ତ୍ତମାନ ଯେଉଁଭଳି ଏକ ଭିଡିଓ ପ୍ରକାଶ କରିଛି ଏବଂ ଏଥିରୁ ଯାହା ଜଣାପଡୁଛି ଯେ ତାଲିବାନ ହାତକୁ ଯାଇଛି ପଞ୍ଜଶୀର, କିନ୍ତୁ ପୂର୍ବରୁ ମଧ୍ୟ ତାଲିବାନ ଏଇ ଦାବି କରିଥିଲା, କିନ୍ତୁ ନର୍ଦର୍ନ ଆଲାଏନ୍ସ ଏହାକୁ ଖଣ୍ଡନ କରିଥିଲା। ତ ଏବେ ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ କଣ ହୋଇଥାଇପାରେ?
ଦେଖନ୍ତୁ, ଆଗରୁ ଆମେ ଯାହା ଦେଖିଥିଲୁ, NRFA କହିଥିଲା, ମାନେ ଯୋଉ ତାଙ୍କର ନର୍ଦର୍ନ ଆଲାଏନ୍ସ ର ଆର୍ମି ଅଛନ୍ତି, ତାଙ୍କ ସହ ମିଶିକି ସେମାନେ କହିଥିଲେ କି ଯଦି ତାଲିବାନ ଆମ ଜାଗାକୁ କିଛି କଷ୍ଟ ଦବନି, ଆମକୁ ଛାଡିଦବ, ତାହେଲେ ଆମେ ତା ସହିତ କଥା ହେବା ପାଇଁ ରାଜି ଅଛୁ ବୋଲିକି। କିନ୍ତୁ ଏବେ ଯାହା ଆମେ ଦେଖୁଛୁ କି ଫହିମ ଦସ୍ତି ର ତାଙ୍କୁ ମାରି ଦିଆଗଲାଣି, ଆଉ ଗୋଟେ ଜେନେରାଲ ବୁଦୁଦ ଜାରା ବୋଲି ତାଙ୍କୁ ବି ମାରି ଦିଆଗଲାଣି। ତାପରେ ଏବେ ସେମାନେ କଣ କରିବେ ଆଗକୁ ଦେଖିବାର ଅଛି, କାହିଁକି ନା ତାଲିବାନର ଯୋଉ ଇଏ ଅଛି କି ତମେ ଆମ ସହିତ ମିଶିକି କାମ କର, କାହିଁକି ନା ତାଙ୍କର ଜବିବୁଲ୍ଲା ମୁଜାହିଦ ବି କହିছে, ତାଙ୍କର ସ୍ପୋକ୍ସ ପର୍ସନ, କି ଆମେ କିଛି ପାତର ଅନ୍ତର କରିବୁନି ୟାଙ୍କ ସହିତ, ପଞ୍ଜଶୀର ଭ୍ୟାଲିଙ୍କ ଲୋକଙ୍କ ସହିତ। ଆମେ ଯଦି ଆମ ସହିତ ମିଶିକି କାମ କରିବ, ତାହେଲେ ଆମେ ତମକୁ ଆମ ଭାଇଙ୍କ ଭଳିଆ ଟ୍ରିଟ୍ କରିବୁ ଆଉ ଆମେ ତମ ସହିତ ଭଲସେ ରହିବୁ, ଏମିତି କହୁଛନ୍ତି। ତାଙ୍କର ଆଟିଟ୍ୟୁଡ ହଉଛି ସେଟା। କିନ୍ତୁ ରେଜିଷ୍ଟାନ୍ସ ଫୋର୍ସେସର କଥା ହେଲା କି ସେମାନେ କହୁଥିଲେ, ଯାହାକି ଆମେ ଆଗରୁ ଦେଖିଥିଲୁ କି ଅହମଦ ମସୁଦ କହିଥିଲେ କି ଯଦି ତମେ ଶୁଣିବ କି ପଞ୍ଜଶୀର କ୍ୟାପଚର ହେଇଯାଇଛି, ତାହେଲେ ତମେ ଜାଣିବ କି ମୋର ମୃତ୍ୟୁ ହେଇଯାଇଛି, ଏମିତି ବୋଲି ସେ ଷ୍ଟେଟମେଣ୍ଟ ଗୋଟେ ଦେଇଥିଲେ। ତ ଏବେ ଯାଏଁ ଆମେ ତାଙ୍କଠୁ ଖାଲି ଏତିକି ଶୁଣିଛୁ ଯେ ସେମାନେ ତାଙ୍କର ଦିଟା ଲୋକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଆଉ ତାଙ୍କର କହିଛନ୍ତି କି ଆମେ ଏବେ ବି ଲଢେଇ କରୁଛୁ। ଆଉ ଏବେ ପଞ୍ଜଶୀର ଭ୍ୟାଲିକୁ ଯଦି ଆମେ ଦେଖିବା, ତାହେଲେ ତାର ଜୋଗ୍ରାଫିଟା ଏମିତି ଅଛି, ମାନେ ତାର ଭୌଗୋଳିକ ସ୍ଥିତିଟା ଏମିତି ଅଛି କି ସେଟା ଗୋଟେ ଇମ୍ପ୍ରେଗ୍ନେବଲ ଫୋର୍ଟ୍ରେସ୍ କୁହାଯାଏ, ତାକୁ ଜିତିବାଟା ବହୁତ କଷ୍ଟସାଧ୍ୟ। ତ ସେଇଥିପାଇଁ ସେମାନେ ତାଲିବାନକୁ ଭଲସେ ରେଜିଷ୍ଟ କରିପାରୁଛନ୍ତି। ତାଲିବାନକୁ ଗୋଟେ ଜାଗାରେ ସେମାନେ ଠୁଳ କରିଦେଇ ପାରୁଛନ୍ତି ଆଉ ତାଙ୍କୁ କ୍ୟାପଚର କରିପାରିଛନ୍ତି କିଛି ଲୋକଙ୍କୁ। କିନ୍ତୁ ଆମେ ଆଗରୁ ଦେଖିଥିଲୁ କି ପାକିସ୍ତାନ ଏଇ ଯୋଉ ଏବେ ରିସେଣ୍ଟଲି ଯୋଉ ଫୈଜ ହମିଦର ଭିଜିଟଟା ହେଲା ପାକିସ୍ତାନର ISI chief ର, ତାପରେ ସେମାନେ ବୋଧେ ଡିସାଇଡ କରିଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ସେନାକୁ ପାକିସ୍ତାନର ଏୟାରଡ୍ରପ୍ କରାହେଇଛି ତାଲିବାନ ପାଖରେ ତାକୁ ଏଇ ପଞ୍ଜଶୀରକୁ କ୍ୟାପଚର କରିବା ପାଇଁ। ତ ସେଟା ଗୋଟେ ବଡ ଡେଭଲପମେଣ୍ଟ ହେଇଛି।
ତ ମ୍ୟାଡାମ, ଆପଣ ଏହା କହିପାରିବେ କି ଯେ ତାଲିବାନ ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ପଞ୍ଜଶୀରକୁ କିଭଳି ଦଖଲ କରିବା? କାହିଁକି ନା ପୂର୍ବରୁ ଇତିହାସ ମଧ୍ୟ ରହିଛି, ପ୍ରଥମ ଶାସନ ସମୟରେ ମଧ୍ୟ ତାଲିବାନ ଏହାକୁ କବ୍ଜାକୁ ନେଇପାରିନଥିଲା, ସୋଭିଏତ ସଂଘ ମଧ୍ୟ ଏହାକୁ କବ୍ଜାକୁ ନେଇପାରିନଥିଲା ଏବଂ ଏତେ ଶକ୍ତିଶାଳୀ ପଞ୍ଜଶୀର ଏବଂ ପଞ୍ଜଶୀରକୁ ଗୁଲାମୀ ପସନ୍ଦ ନୁହଁ ଏହା ମଧ୍ୟ କୁହାଯାଏ। ତ ଏବେ ପଞ୍ଜଶୀରକୁ ଦଖଲ କରିବା ଇଏ ତାଲିବାନ ପାଇଁ ଏକ ବଡ ଚ୍ୟାଲେଞ୍ଜ, ସେଥିପାଇଁ ଏତେ ସବୁ ଆୟୋଜନ ତାଲିବାନ କରୁଛି ଏବଂ ମିଛ ଦାବି ମଧ୍ୟ କରୁଛି ଯେ ପଞ୍ଜଶୀରକୁ ଦଖଲ କରିଥିବାର।
ହଁ, କାହିଁକି ନା ଆମେ ଆଗରୁ ଦେଖିଛୁ କି ଶାହ ମହମୁଦ ଅହମଦ ମସୁଦ ଯିଏ ଥିଲେ, ଲାୟନ ଅଫ ପଞ୍ଜଶୀର ତାଙ୍କୁ କୁହାଯାଏ, ଯୋଉ ଅହମଦ ମସୁଦ ଯିଏ କରେଣ୍ଟ ଏବେ ଅଛନ୍ତି ରେଜିଷ୍ଟାନ୍ସ ଫୋର୍ସେସ ର ଲିଡର, ତାଙ୍କ ବାପା ସେ ବି କରିଥିଲେ ସେମିତି, କାହିଁକି ନା ସୋଭିଏତକୁ ବି ସେ 10 ବର୍ଷ ତକ ପୁରା ଅଟକେଇକି ରଖିଦେଇ ପାରିଥିଲେ। ସେମାନେ ତାଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ବହୁତ ଅଛି, ମାନସିକ ଯୋଉ ତାକତଟା ଅଛି ସେଟା ବହୁତ ଷ୍ଟ୍ରଙ୍ଗ ଅଛି, ତାଙ୍କ ପାଖରେ ରିସୋର୍ସେସ୍ ବି ଅଛି ଆଉ ସେମାନେ ମାନେ ମିଶିକି ଗୋଟେ ଆମେ ରେଜିଷ୍ଟାନ୍ସ କରିକି ରଖିବୁ ବୋଲିକି ସେମାନେ ଭାବିକି ଅଛନ୍ତି। ତ ସେ ଆଉ ଅଫକୋର୍ସ ଏଇଟା ଏଇ ସବୁ ସହିତ ତାଙ୍କର ଏଇ ଯୋଉ ଜୋଗ୍ରାଫିକାଲ ଭୌଗୋଳିକ ସ୍ଥିତିଟା ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ ତାଲିବାନ ପାଇଁ ସେଟା ବହୁତ କଷ୍ଟ ତାକୁ କ୍ୟାପଚର କରିବା ପାଇଁ। କିନ୍ତୁ ତାଲିବାନ ଏବେ ନଉଛି ସପୋର୍ଟ। ଏବେ ଆମେ ଦେଖୁଛୁ, ନ୍ୟୁଜ ଆସୁଛି କି ଇରାନ ଆଉ ରଷିଆର କିଛି ୱେପନ୍ସ ମାନେ ତାଲିବାନକୁ ଯୋଗେଇ ଦିଆ ହେଇଛି, ସେଟା ବି ଆମେ ଦେଖୁଛୁ। ତ ସେମାନେ ମେ ବି ତାଙ୍କ ଉପରେ ଗୋଟେ ସୁପିରିୟର ହ୍ୟାଣ୍ଡ ହେଇପାରେ ସେଇଟା ଦେଖିବାକୁ ଗଲେ।
ଏବଂ ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ମହମ୍ମଦ ଫହିମ ଦସ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ୟାକୁ ଆପଣ କେମିତି ଦେଖନ୍ତି ଯେ ଏହାଦ୍ୱାରା କୋଉଠି ନା କୋଉଠି ନର୍ଦର୍ନ ଆଲାଏନ୍ସ ଉପରେ ଏହା କେତେ ପ୍ରଭାବ ପକାଇବ ଏବଂ ଏଭଳି ସଂଘର୍ଷକୁ ଯାହା ତାଲିବାନ ଏବଂ ପଞ୍ଜଶୀର ଭିତରେ ଚାଲିଛି, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଶାନ୍ତି ବାର୍ତ୍ତା ଦେବାକୁ ଆଜି ଆଫଗାନ ଧର୍ମଗୁରୁମାନେ ପରାମର୍ଶ ଦେଇଛନ୍ତି। ତ ଆପଣଙ୍କୁ କଣ ଲାଗୁଛି ଯେ ଆଗକୁ ସ୍ଥିତି ସେଠାରେ କଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ଏନଆରଏଫ ର ଆଉ ଏଇ ଯୋଉ ରେଜିଷ୍ଟାନ୍ସ ଫୋର୍ସେସ ର ସେମାନଙ୍କର ଯୋଉ ଆଟିଟ୍ୟୁଡ ଅଛି, ସେଟା ହଉଛି କି ସେମାନେ ଆଗରୁ ବି କହିଥିଲେ କି ଯଦି ଆମକୁ ତମେ ହଇରାଣ କରିବନି, ପଞ୍ଜଶୀର ଭ୍ୟାଲିକୁ ଯଦି ଛାଡିଦବ, ଆମକୁ ଆସିକି ଆଟାକ୍ କରିବନି, ତାହେଲେ ଆମେ ତମ ସହିତ କଥା ହେବା ରେଡି ଅଛୁ ବୋଲିକି। ତ ସେଇଟା ହେଇପାରେ କି ଆଗକୁ ଯାଇକି ସେମାନେ ଯଦି ଏମାନେ କ୍ୟାପଚର ନ କରିପାରିଲେ ତାଲିବାନ, ତାହେଲେ ସେମାନେ ତାଙ୍କ ସହିତ କଥା ହେବେ। କିନ୍ତୁ ତାଲିବାନ ଏବେ କଣ ଭାବୁଛି କି ସେମାନଙ୍କର ଯୋଉ ଅପର ହ୍ୟାଣ୍ଡ ଟା ଅଛି କି ଆମେ ତମକୁ ଗୋଟେ ଜାଗାରେ ଏମିତି ରଖିଦେଇ ପାରିଛୁ, ଗୋଟେ ଜାଗାରେ ତମକୁ ଘେରାଉ କରିପାରିଛୁ, ତ ସେଥିପାଇଁ ତାଲିବାନ ସେମାନଙ୍କୁ ସହିତ କଥା ହବା ଭଳିଆ ମତେ ଲାଗୁନି। କିନ୍ତୁ ଏବେ ଯୋଉ ଫହିମ ଦସ୍ତିର ମୃତ୍ୟୁ ହେଇଗଲା, ସେଥିପାଇଁ ଅହମଦ ମସୁଦକୁ ଟିକେ ଏଫେକ୍ଟ ହେଇଥିବ। ତାଙ୍କର ସବୁଥିରୁ କ୍ଲୋଜ ଏଡ୍ ସେ, ମାନେ ତାଙ୍କର ସବୁଠୁ ନିକଟତମ ବନ୍ଧୁ ଥିଲେ ଆଉ ତାଙ୍କର ସ୍ପୋକ୍ସ ପର୍ସନ ଥିଲେ, ତ ସେଟା ଗୋଟେ ବଡ ଧକ୍କା ପହଞ୍ଚିଥିବ। କିନ୍ତୁ ତାଙ୍କର ଅନ୍ୟ ଯୋଉ ଫୋର୍ସେସଙ୍କ ସହିତ ତାଙ୍କର ମିଳାମିଶା ଅଛି, ଅମରୁଲ୍ଲା ସାଲେ ଅଛନ୍ତି ତାଙ୍କ ସହିତ ଅଛନ୍ତି, ସେଇଟା ସବୁ ତାଙ୍କୁ ବହୁତ ମୋରାଲି ତାଙ୍କୁ ଷ୍ଟ୍ରେନ୍ଥେନ କରୁଥିବ ମୁଁ ଭାବୁଛି ସେମିତି।
ମ୍ୟାଡାମ, ତାଲିବାନ ଯେତେବେଳେ ଦାବି କରୁଛି ଯେ ପଞ୍ଜଶୀରକୁ କବ୍ଜା କରିଛି, ତ ଇଏ ମଧ୍ୟ କୁହାଯାଇ ପାରିବ କି, ଚର୍ଚ୍ଚା ମଧ୍ୟ ହେଉଛି ଯେ ପାକିସ୍ତାନର ବାୟୁସେନା ସହାୟତାରେ ହିଁ ଏଭଳି କରାଯାଇଛି?
ହଁ, ସେମାନେ ପାକିସ୍ତାନ ଯୋଉ ଏଇ ଯୋଉ ଫୟାଜ ହମିଦର ଯୋଉ କଥାବାର୍ତ୍ତା ହେଲେ ଯାଇକି ସେମାନେ, ତାପରେ ହେଇଛି ଏଟା କି ସେମାନେ ଗୋଟେ ସ୍ୱତନ୍ତ୍ର ସେନା ସେଠି ଏୟାର ଡ୍ରପ୍ କରିଛନ୍ତି। ତାଙ୍କର ସେଇ ଷ୍ଟ୍ରାଟେଜିକୁ ସେମାନେ ଡିସ୍କସନ କରିଛନ୍ତି, କେମିତି ଏଇ ପଞ୍ଜଶୀର ଭ୍ୟାଲିକୁ କେମିତି ଆମେ କ୍ୟାପଚର କରିବା। ଆଉ ତା ପରେ ପରେ ଆହୁରି ଅନ୍ୟ ଜିନିଷ ମାନେ ବି ଚର୍ଚ୍ଚା କରିଛନ୍ତି କି କେମିତି କାଶ୍ମୀରକୁ ଆମେ ହାତେଇବା, କେମିତି ଆମର ଯୋଉ ସ୍ୱାସ୍ଥ୍ୟ ସେବା ଅଛି କି ଆର୍ଥିକ ସେବା ଅଛି ସେଟାକୁ ଠିକ କରିବା, ସେ ସବୁ ବିଷୟରେ ଚର୍ଚ୍ଚା କରିଛନ୍ତି। କିନ୍ତୁ ତାଙ୍କର ମେଜର କନସର୍ନ ଏଇ ଦିଟା ଜାଗା ଥିଲା କି ଆମେ କେମିତି ପଞ୍ଜଶୀରକୁ କ୍ୟାପଚର କରିବା ଆଉ କେମିତି
ନିଜର କଳବଳ କୌଶଳ ଲଗାଇ ଦେଇଛି ତାଲିବାନ, କିଭଳି ପଞ୍ଜଶୀରକୁ କବ୍ଜା କରିବ ଏବଂ ଦାବି ମଧ୍ୟ କରିଛି। କିନ୍ତୁ ଏପଟେ ପଞ୍ଜଶୀର ର ଯିଏ ମୁଖ୍ୟ ରହିଛନ୍ତି, ଯଦି କହିବା ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ମହମ୍ମଦ ଫହିମ ଦସ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଏହାକୁ ମଧ୍ୟ ନର୍ଦର୍ନ ଆଲାଏନ୍ସ ପକ୍ଷରୁ ଖଣ୍ଡନ କରାଯାଇଛି ଯେ ଏବେ ବି ସେମାନଙ୍କ ହାତରେ ରହିଛି ପଞ୍ଜଶୀର, ତାଲିବାନ ଏହାକୁ କବ୍ଜା କରିନାହିଁ। ଅନେକ ଅନେକ ଧନ୍ୟବାଦ। ତୁଲିପ ସୁମନ ଆମ ସହିତ ରହିଥିଲେ, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।